ଶୁଇକରି ଦେଖୁଛ। ଦେଖି କରି ସ୍ୱର ଗର୍ଜନ ଗୋ, ଛୁଇଁବାକେ ନାଇଁ ତୋର ମନ, ଛୁଇଁବାକେ ନାଇଁ ତୋର ମନ। ଦେଖି କରି ସ୍ୱର ଗର୍ଜନ, ଛୁଇଁବାକେ ନାଇଁ ତୋର ମନ। ଆଗୋ, ଇଟା କେତର ଚଲନ ପିଲା, ଇଟା କେତର ଚଲନ ପିଲା, ରାତି ପାରବ ସରା କାଲିଆ, ଫେରି ଯାରେ ମୋ ଧନ, ଫେରି ଯାରେ।
ମାଇ ଗୋ।
ଜୁହାର।
ନିଅ, ନିଅ। ମୁଇଁ ସେଇ କାହ୍ନା।
ହଇ କି ବାପ ଧନ କଲା କାହ୍ନୁ।
ହଇ କି ରାଧା ମାଇ।
କୃଷ୍ଣ ତ ସ୍ୱୟଂ ନାରାୟଣଙ୍କର ଅବତାର।
ହଁ, ମୁଇଁ ସେହି ନାରାୟଣ ଗୋ।
କୃଷ୍ଣଙ୍କର ପାଦ ପଦ୍ମକେ ଯୁଗ ଯୁଗ ଧରି ହର ବ୍ରହ୍ମା ତପସ୍ୟା କରି ନାଇଁ ପାଇଲେ।
ନାଇଁ ପାଇଲେ।
ସେ କାଣା ଏତେ ରାତି ଆମ ଘରକୁ ଆସିବେ?
ଦେଖ ତ।
ମୁଇଁ ଏକା ଆଇଛେ ଗୋ ମାଇ, ବିଶ୍ୱାସ କର।
କାହିଁ ଚୋର ଚୁହାରଟା ଆମ ଘରକୁ ଆସିକରି?
ଚୋର ତ ନେଇ ଥିବା, ଚୋର ଲୋକ ଲାଇଟ୍ ଫାଇଟ୍ ଏତେ ସିଙ୍ଗାର ପିନ୍ଧି କରି।
ଆଜିକାଲି କେନ୍ତା ହିସାବରେ ଚୋରି କରୁଛନ୍ ତୁମେ ନାଇଁ ଜାଣି?
ମୁଇଁ ତ ଚୋର ଲାଇନ୍ କିଛି ନାଇଁ ଜାନେ ପୁତା।
ରାଧିକା ବୋଇଲେ ମୋହନ ଶୁଣ।
ଶୁଣ।
କହିଦେବ ବାପ ଗୋ ପୂର୍ବ ଜନମ ଯେ ମୋହନ ଶୁଣ। କେଉଁ ପାପ କରିଥିଲେ ତୁମର ମାତା ପିତା? କେଉଁ ପାପ କରିଥିଲେ ତୁମର ମାତା ପିତା? ବନ୍ଦୀ ଘରେ ହେଲ ଗୋ ଜଗତ କରତା ଯେ ତୁମର ମାତା ପିତା। ହଇ କି ବାପ ଧନ କଲା କାହ୍ନୁ।
ହଇ କି ରାଧା ମାଇ ଗୋ।
ତୁମେ ତ ସ୍ୱୟଂ ନାରାୟଣଙ୍କର ଅବତାର।
ହଁ, ହଁ।
ଗୋଳକ ବିହାରୀ ବିଷ୍ଣୁଙ୍କର ପରମ ବ୍ରହ୍ମ କୃଷ୍ଣଚନ୍ଦ୍ର।
ହଁ, ହଁ।
ଆଜିକାଲି କଲିଯୁଗରେ ଯିଏ ଯଦି ଭୁଲ କାମ କରବା ବୋଇଲେ ତାଙ୍କୁ ପୋଲିସ ବାବୁ ମାନେ ଜେଲ ଭିତରେ ଭରୁଛନ୍। ଦ୍ୱାପର ଯୁଗରେ ତୁମର ମା ବାପା ଦେବକୀ ବସୁଦେବ ହେନ୍ତା କାଏଁ ଭୁଲ କାମ କରିଥିଲେ ଯେ ଦୁଷ୍ଟ କଂସ ନେଇକରି ମଥୁରାର ବନ୍ଦୀ ଘରେ ବାନ୍ଧି କରା।
ବନ୍ଦୀ ଘରେ ବାନ୍ଧିଥିଲେ।
ଆଉ ସେଇ ବନ୍ଦୀ ଘରେ ପୁଣି ତୁମେ ଜନ୍ମ ହେଇଛ।
ହଇ ଗୋ ମାଇ।
ତୁମର ମା ବାପାର କଥା ଟିକେ ମତେ କୁହ।
ମା ବାପା?
ହଁ।
ବୋଇଲେ ନିଜେ ନିଜର ବାପା ମା ଭୁଲ କରିଥିଲେ ନିଜର ପିଲାକେ ସୁଝାର କେଁଥି ଲାଗି ବୋଲ? ଥର ଗୋଟେ ଲାଇନ ବିଲ୍ 30,000 ପଲେଇଥିଲା ମୋର ବାପାର ନାଁନେ।
ହଁ, ହଁ।
ସେ 30,000 ନି ସୁଧ ନି, ସେ 30,000 ନି ସୁଝବା ତକ ମୋର ନାଁନେ କଞ୍ଜୁମର ନି। ଘାଏକେ ଡନ୍ ନାଚନି ଆରୁ 1.5 ମାସ ପଇସା ଠୁଲାନି ଆରୁ 30,000 ବାନ୍ଧନି ଯେ ମୋର ନା ହେଇଛେ। ହେଥିର୍ ଲାଗି ନିଜର ବୁଆର ପାପ ନିଜକେ ବି
ଲାଗୁଥାଏ।
ଯେଇ କଥା କହିଲେ ଘରକେ ନେବ। କୁହନ୍ତୁ। ଆଗୋ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ମାଇ, ଆଗୋ ବନ୍ଦୀ ଘର କଥା ଦେବି ବୁଝାଇ। ଶୁଣୁଥିବ ମନ ଦେଇ ରାମା ବର, ଶ୍ରଦ୍ଧିରେ ଶ୍ରବଣ କର ଗୋ। ଆଗୋ କେତୁ ବ୍ରହ୍ମା ନାମେ ମୋର ପିତା ଥିଲେ।
ପିତା ଥିଲେ।
ପତ୍ନୀଙ୍କୁ ଘେନି ତପସ୍ୟାକୁ ଗଲେ।
ଗଲେ।
ସମୁଦି ନଦୀ ପ୍ରବେଶ।
ପ୍ରବେଶ।
ଯତନ କରିଣ ଗୋ କୁଶ ଶୁଖାଇଲେ।
ଆହା।
କପିଲା ତା କଲା ଗ୍ରାସ ନାରୀସ। ହଁ। ସେଠାରୁ ଶୁଣ ସନ୍ଦେଶ। ମାଇ ଗୋ।
ହଁ।
ଏଇଟା ହେଲା ଆଦ୍ୟ ଯୁଗର କଥା।
କାଣା ହେଇଥିଲା?
ମୋର ବାପାର ନାଁ ଥିଲା କେତୁ ବ୍ରହ୍ମା, ମାତାର ନାଁ ଥିଲା କେତୁକା।
କେଚୁ ଖାନ।
କେଚୁ ଖାନ ନାଇଁ, କେତୁକା।
ତାଙ୍କର ବାପା
ତ କେତୁକା ଆଉ କେତୁ ବ୍ରହ୍ମା ଯେତେବେଳେ ସମୁଦ୍ର ନଦୀ ତଟକେ ଯାଇକରି କୁସ୍କରକେ ଶୁଖେଇ ଦେଇଛନ୍ ଆଉ ତପସ୍ୟାରେ ରତ ବସିଛନ୍ ଗୋ ମାଇ।
ଆଚ୍ଛା। କୁସ୍କର ବେଲେ କାଣା ଗୋ?
କୁସ୍କର ବୋଲେ ଯେନ୍ଟା ବିହା ଦିନେ ଆଙ୍ଗୁଠିରେ ଲଗାସନ୍ ବଟୁ।
ଓହୋ, ବଟୁକାୟ ବଟୁକାୟ କରସି।
ହଁ, ବଟୁ।
ମୁଇଁ ପିନ୍ଧାମି।
ତ ମାନେ କୁସ୍କରକେ ଶୁଖେଇ ଦେଲେ ଆଉ ଯେତେବେଳେ ଯାଇକରି ତପସ୍ୟାରେ ବସିଛନ୍, କପିଲା ବୋଲି ଗୋଟେ ଗାଈ ଥିଲା, ଆସିକରି ସେ କୁସ୍କରଟାକେ ଖାଇ ଦେଇଛି।
ଆଚ୍ଛା।
ଓହୋ, ଖାଇ ଦେଇଛେ, ଖାଇ ଦେଇଛେ।
ତ ଯେତେବେଳେ ଋଷିମୁନି ମାନଙ୍କର ଧ୍ୟାନ ଭଗ୍ନ ହେଲା, ଦେଖିଦେଲେ ଯେ ସେ କପିଲା ଗାଈ ଛିଡ଼ା ତାପରେ କାଣା ହେଲା?
ଖାଇ ଦେଇଛି। କାଣା ହେଲା?
ଆଗ ମାଡ଼ ମାଡ଼ି ଋଷି ବନ୍ଧନ କଲେ।
ବନ୍ଧନ କଲେ।
ସୁରଭି ଗାଈ ଯେ ତାହା ଦେଖିଲେ।
ଦେଖିଲେ।
ଯେତେବେଳେ ବାନ୍ଧି କରି ଗୋଟେ ଖୁଟାରେ ମାଡ଼ ମାରୁଛନ୍, କପିଲା ଗାଈର ମା ହେଲେ ସୁରଭି ଗାଈ, 10 ହାତ ଦୂର ଦେଖା ପାଇଲେ।
ହେନ୍ତା ଖୁଟା ନେ।
ତାପରେ କାଣା ହେଇଛେ?
କାଣା ହେଇଛେ?
ନିଜର
ଆଚ୍ଛା, ମାଡ଼ ମାରି ବନ୍ଧନ କଲେ।
ଆଗ ମାଡ଼ ମାରି ଋଷି ବନ୍ଧନ କଲେ, ସୁରଭି ଗାଈ ଯେ ତାହା ଦେଖିଲେ, ଗୁରୁ ସେବା କରି ଗଏ ଜ୍ଞାନ ପାଇଛି। ତ ଆଗେ ଦେଉଛି କହି ରାଧା ମାଇ, ଶୁଣୁଥାଅ ମନ ଦେଇ। ତ ସୁରଭି ଗାଈ ତାଙ୍କର କପିଲା ଝିଅକେ ଯେନ୍ ମାଡ଼ ମାରବାଟା ଦେଖିଲେ ଆର୍ ସହି ନି ପାରେ। ଆଉ କେତୁ ବ୍ରହ୍ମା ଏବଂ କେତୁକାକେ କାଁ ବୋଲୁଛନ୍?
ବୋଇଲେ କ୍ରୋଧେ।
କି ସାମାନ୍ୟ କୁସ୍କର ଟିକେ ଖାଇଦେଲା ବୋଲିକରି ମୋର ଝିଅକେ ବାନ୍ଧିକରି ମାଡ଼ ମାରୁଛ, ମୋର ଅଭିଶାପ୍ୟ ନିଅ। ଦ୍ୱାପର ଯୁଗରେ ତୁମେ ବସୁଦେବ ଆଉ ଦେବକୀ ରୂପରେ ଜନ୍ମ ହେବ। ସେହିପରି ଦ୍ୱାଦଶ ଶିଙ୍କୁଳିରେ କଂସ ବାନ୍ଧିଥିବା, ବନ୍ଦୀ କାରାଗାରରେ ରଖିଥିବେ।
ମୋର ଝିଅକେ ଯେନ୍ତା ବାନ୍ଧିଲ, ତମକୁ ବି ହେନ୍ତା ବାନ୍ଧି।
ତମକେ ବାନ୍ଧିକରି ରଖିକରି ମାଡ଼ ମାରବେ ବୋଇଲେ।
ଯେ ସୁରଭି ଗାଈ ଅଭିଶାପ
ହଏ, ତାପରେ କାଣା ହେଇଥିଲା?
କାଣା ହେଲା?
ଆଗ କ୍ରୋଧେ ସୁରଭି ଶାପ୍ୟ ଦେଇଥିଲେ, କଂସ ହସ୍ତେ ବନ୍ଦୀ ହେବୁ ବଇଲେ।
ବୋଇଲେ।
କେତୁକା କେତୁ ବ୍ରହ୍ମା ଦୁହେଁ ଜାଣ, ଦେବକୀ ବସୁଦେବ ହେଲେ ପୁଣ ଗୋ, ତ ଆଗେ ଦେଲି ବୁଝାଇ। ମାଇ ଗୋ, ପୂର୍ବ ଶାପ୍ୟ ପାଇଁ ଗୋ ଦଣ୍ଡ ଭୋଗୁଛନ୍ତି।
କାହାର ଯିବା ଏଟା?
ଗୁପ୍ତ ଭାଗବତେ ରହି, ଗୁପ୍ତ ଭାଗବତେ ରହି ରାଧା ମାଇ।
ଭାଗବତେ ରହି, ଗୁପ୍ତ ଭାଗବତେ ରହି। କାଣା ହେଲା?
ମାଇ ଗୋ।
ବାବୁ ଗୋ।
ଏବେ ଚାରି ଯୁଗର କଥା ଶୁଣ।
ହଁ।
ଆଗ ଆଦ୍ୟରେ କେତୁ ବ୍ରହ୍ମା ନାମ ଜଣ, ସତ୍ୟ ଯୁଗେ କୃଷ୍ଣ ବଲ୍ଲଭ ପୁଣ।
କୃଷ୍ଣ ବଲ୍ଲଭ ପୁଣ।
ତ୍ରେତୟା ଯୁଗରେ ଦଶରଥ ବୀର।
ଦଶରଥ ବୀର ରାମଚନ୍ଦ୍ର।
ଆଗ ଦ୍ୱାପରେ ହେଲେ ବସୁଦେବ। କପାଳ ଲିଖନ କେ କରିବ ଆନ?
ଆନ।
ପୂର୍ବରୁ ସାପ୍ୟଟି ଥିଲା ପ୍ରେମଶିଳା, କଂସ ତାକୁ ବନ୍ଦୀ କଲା।
ବୋଇଲେ ଇନୁ ଜଣା ପଡିଲା ଯେ ବିଧିର ବିଧାନଟା ସବକର ଲାଗି ସମାନ।
ସମାନ ହେ।
ଭଗବାନ ହେଇଥିଲେ ବି ପାପଟା ଲାଗବା।
ଭଗବାନ ହେଇଥିଲେ ବି ପାପ ଲାଗବା। ସେମାନେ କପିଲା ଗାଈକୁ ମାଡ଼ ମାରିଥିଲେ ବୋଲିକରି, କପିଲା ଗାଈର ମା ସୁରଭି ଗାଈ ଅଭିଶାପ୍ୟ ଦେଇଥିଲେ ବୋଲିକରି ଦ୍ୱାପର ଯୁଗରେ ସେହିପରି କଂସ ବାନ୍ଧି କରି ଦେବକୀ ବସୁଦେବଙ୍କୁ ବନ୍ଦୀ ଗୃହରେ ରଖିଥିଲେ।
ତୁମର ମା ଦେବକୀ ବସୁଦେବ ସିନା ପୂର୍ବ ଜନ୍ମରେ ଭୁଲ କରିଥିଲେ ବୋଲିକରି ବନ୍ଧା ଖାଇଲେ।
ହଁ।
ହେଲେ ତୁମେ ଯାହା ଘରେ ଭରିଥିଲ, ନନ୍ଦ ଯଶୋଦା ଘରେ ନାଇଁ ଗୋ ପିଲା, ସେ ନନ୍ଦ ରାଣୀ କାଇଁ ପୁଣ୍ୟ କରିଥିଲେ, ନନ୍ଦ ରାଜା କାଇଁ ପୁଣ୍ୟ କରିଥିଲେ ଯେ ଭଗବାନ କୃଷ୍ଣକୁ ଜନ୍ମ ନେଇ କରି କରି ସେମାନେ କୃଷ୍ଣଙ୍କୁ ପୁଅ ରୂପରେ ପାଇଥିଲେ।
ମୁନଗା ଡାଲ ଖୁଆଲ।
ଯିଏ ଜନ୍ମ କଲା ସେଇ ତାକୁ ପୁଅ ରୂପରେ ନେଇ ପାଇଲା, ଆଉ ଯିଏ ଜନ୍ମ ନେଇ କରି କରି ସେଇ କୃଷ୍ଣଙ୍କୁ ପୁଅ ରୂପରେ ପାଇଥିଲା, ସେ କିଏ ଥିଲେ ପୂର୍ବରେ?
ଏଟା ହିନ୍ଦୀ ନା ଆମର ଓଡ଼ିଆ ଭାଷା ନେ ପଦେ ଲେଖା ହେଇছে।
କାଁ ବୋଲେ?
ହଏ ଗୋ ମାଇ।
मेहनत करे मुर्गी और फकीर खाए
ଖାଏ ଅଣ୍ଡା।
କମ।
ଜନମ କଲା ଲୋକ ଯେ ଭୋକେ ଆର ନେ ଜନମ କଲା ଲୋକ ୟେସ୍।
ହେ ନନ୍ଦ ରାଜା ଘରେ କିଏ ଥିଲେ?
ମାଇ ଗୋ, କମ ସେ କମ ଭିତରକେ ଟିକେ ନେଇଥିତ।
ହଁ। ଭିତରେ କାଣା ଅଛି ଗୋ?
ଭଞ୍ଜା ବୋଲି ଟିକେ କୁଲେ ଟିକେ ଧରିଥିତ ଗୋ ମାଇ, ଦହି ଲବଣୀ ସର ଦେଇଥିତ, ତାପରେ ଜାଣା ପଚାରିଥିଲେ କହିଥିତ।
ହଁ, ଭିତରେ କିଛି ନାହିଁ, ଆମର ଘର ପୁରା ଖୋଲା ମେଲା, କିଛି ନାହିଁ ନା, କିଛି ନାହିଁ ବନାବାର।
ଆଜି କିଛି ବି ନାଇଁ ବନାବା। ନାଇଁ ଠକୁଛ।
ନାଇଁ ଟକବାର ଗୋ।
ମାଇ ଗୋ, ତାହେଲେ ଯଶୋଦାନନ୍ଦ ରାଜାର କଥା ଶୁଣବ?
ତୁମର ମୋର କାଇଁ ଗୋ? ହଁ।
ରାଧା ମାଇ ଶୁଣ ମୋର କଥା, ଆଗ ମୂର୍ଖକୁ ନ ରୁଚେ ପୁରାଣ ଗୀତା, ରାଧା ମାଇ ଶୁଣ ମୋର କଥା। ମୂର୍ଖକୁ ନ ରୁଚେ ପୁରାଣ ଗୀତା ଗୋ, ରାଧା ମାଇ ଶୁଣ ମୋର କଥା। ତ୍ରେତୟାରେ ମୁହିଁ ଶ୍ରୀରାମ ପିତୃ ସତ୍ୟେ ଗମିଲେ ବନ। ତ୍ରେତୟାରେ ମୁହିଁ ଶ୍ରୀରାମ ପିତୃ ସତ୍ୟେ ଗମିଲେ ବନ। ପଞ୍ଚବଟୀ ଠାରେ ସୀତାଙ୍କୁ ହରାଇ, ସୀତାଙ୍କୁ ହରାଇ ଆଗ ଭ୍ରମିଲୁ ବନରେ କରିଣ ଚିନ୍ତା, ରାଧା ମାଇ ଶୁଣ ମୋର କଥା। ମୂର୍ଖକୁ ନ ରୁଚେ ପୁରାଣ ଗୀତା ଗୋ, ରାଧା ମାଇ ଶୁଣ ମୋର କଥା। ହଇ କି ରାଧା ମାଇ ଗୋ,
ବାପ ଧନ କଲା କାହ୍ନୁ।
ଇଟା ହେଲା ତ୍ରେତୟା ଯୁଗର କଥା।
କାଣା
ତ୍ରେତୟା ଯୁଗ ମୁଇଁ ଦଶରଥଙ୍କର ଜନ୍ମ ହେଇଥିନି ରାମ ରୂପରେ, ତୁମେ ଥିଲ ମୋ ଭାରିଜା ସୀତା ରୂପରେ, ତମ ନଣନ୍ଦ ଥିଲେ ତ୍ରିଜଟା ରୂପରେ,
କଣ କହୁଛ?
ଇ ଅସରେନ ଥିଲା।
ଆର୍ ତମେ ସେ ବେଲକେ କାଣା ଥିଲ?
ମୁଇଁ ହେ ବେଲେ ଗୁଞ୍ଚା ମୂଷା ଥିନି ଗୋ।
ବୋଲେ ମୁଇଁ ସୀତା, ତୁମେ ରାମ ଆର ନନୀ ତ୍ରିଜଟା।
ହଁ, ତ ପିତୃ ସତ୍ୟ ପାଳବା ପାଇଁ ଯେତେବେଳେ 14 ବର୍ଷ ବନବାସ ଯାଇଥିଲୁ, ପଞ୍ଚବଟୀ ବନରେ ବାସସ୍ଥାନ କରିଥିବା ସମୟରେ ଦଶାନନ ରାବଣ ସୀତାଙ୍କୁ ହରି ନେଇଥିଲେ ସଖା।
ଆଚ୍ଛା,
ହରଣ କରିନେଲେ।
ହଁ, ହରି ନେଇଥିଲେ
ଆରେ ଇ ଗୁଣନ ଯୋଗ ବିଯୋଗ
ବୋଲେ ଚୁରେଇ ନେଇଥିଲେ ସଖା।
ଚୁରେଇ ନେଇଥିଲେ ଗୋ ସଖା, ତୁମେ କେନ୍ତା ନାଇଁ ବୁଝ ଗୋ?
ଓହୋ, ହରଣ କଲେ ବେଲେ ତ ଗୁଣନ ହରଣ ସବୁ ତ।
ସୀତାଙ୍କୁ ନେଇ ଯାଇଥିଲେ ରାବଣ।
ଓ,
ତ ଯେତେବେଳେ ରାମ ଆଉ ଲକ୍ଷ୍ମଣ ସୀତାଙ୍କୁ
ଇ ସଖା ମାଡ଼ ଖାଇବେ ଦିନେ ନା ଦିନେ।
ଘୋର ଅରଣ୍ୟରେ ଖୋଜୁଛନ୍, ତାପରେ କାଣା ହେଇଛେ?
ହଁ, କାଣା ହେଲା ପୁତା?
ସୁବାହୁ ଗୋପାଳ ଥିଲା ଗୋ, ଆମ୍ବଙ୍କୁ କ୍ଷୀର ପାନ ଦେଲା। ସୁବାହୁ ଗୋପାଳ ଥିଲା ଗୋ, ଆମ୍ବଙ୍କୁ କ୍ଷୀର ପାନ ଦେଲା। ଭଗତ ଚିତରେ ମାଗିଥିଲା ବର, ମାଗିଥିଲା ବର।
ହଁ,
ଆଗ ବର ଯାଚି ଦେଲୁ ବୁଝିବେ ଶ୍ରୋତା, ରାଧା ମାଇ ଶୁଣ ମୋର କଥା। ମୂର୍ଖକୁ ନ ରୁଚେ ପୁରାଣ ଗୀତା, ରାଧା ମାଇ ଶୁଣ ମୋର କଥା।
କେତେ ସୁନ୍ଦର କଥା।
ସୀତେ ସୀତେ ତ ମାଇ ଗୋ, ଯେତେବେଳେ ବନବାସରେ ସୀତାଙ୍କର ହରଣ କରିନେଲେ ରାବଣ, ତାପରେ ସେ ସମୟରେ କାଣା ହେଇଥିଲା?
ବାବୁ, କାଣା ହେଲା?
ରାମ ଆଉ ଲକ୍ଷ୍ମଣ ସୀତାଙ୍କୁ ଭୋର ଅରଣ୍ୟରେ ଖୋଜି ଖୋଜି ବୁଲୁଛନ୍ତି।
ନାଇଁ ଖୋଜିବେ କାଁ ଗୋ?
ସେହି ସମୟରେ ସୁବାହୁ ନାମକ ଗୋଟେ ଗୋପାଳ, ସେମାନେ କୁଡ଼ିଆଟେ ଗାଡ଼ି କରି ସେମାନେ ଥିଲେ।
ଜଙ୍ଗଲି।
ହୟ, ତ ରାମ ଆଉ ଲକ୍ଷ୍ମଣଙ୍କୁ ଦେଖିକରି ଯେତେବେଳେ କ୍ଷୀର ପାନ ଖୁଆଇଥିଲେ ଆଉ ଭକତ ଭିତରେ ବର ମାଗିଥିଲେ।
ରାମଚନ୍ଦ୍ର ତାଙ୍କର ଘରକେ ପହଞ୍ଚି ଯାଇଛନ୍।
ହୟ। ପହଞ୍ଚି ଗଲେ।
କ୍ଷୀର ଖାଇଲେ।
କ୍ଷୀର ଖାଇଲେ।
ଆଉ ବର ମାଗିଲେ ଇହାଦେ।
ବର ମାଗିଥିଲେ। ତ କାଁ ବୋଲିକରି ବର ଦେଇଥିଲେ?
କାଁ
ବୋଲେ ବର ମାଗିଥିଲେ ସଖା।
क्या बोली ମାଗିଲେ?
ସୁବାହୁ ଗୋପାଳ ବର ମାଗିଥିଲେ ଯେ ହେ ପ୍ରଭୁ ରାମଚନ୍ଦ୍ର, ତୁମ ପରି ପୁତ୍ର ଯଦି ଆମର କୁଲେ ଜନ୍ମ ହେବା, ଆମର ଜୀବନଟା ଧନ୍ୟ ହେଇଯାତା ବୋଇଲେ। ତ ରାମଚନ୍ଦ୍ର କାଁ ବୋଇଲେ?
କାଁ ବୋଇଲେ?
ଏ ଯୁଗରେ ତ ସମ୍ଭବ ନି ନା, ତ୍ରେତୟା ଯୁଗରେ ମୁଁ କୌଶଲ୍ୟାଙ୍କର ଉଦରରୁ ଜନ୍ମ ହେଇସାରିଛି।
ହେବି।
ହେଲେ ଦ୍ୱାପର ଯୁଗ ଯେତେବେଳେ ହେବା, ମତେ ଜନ୍ମ କରବେ ଅଲଗା ଲୋକ, ହେଲେ ତମେ ମତେ ପାଳନ ପୋଷଣ କରବ ବୋଲିକରି ପ୍ରଭୁ ବର ଯାଚି ଯାଇଥିଲେ।
ଓ, ତାଙ୍କ ଘରେ କ୍ଷୀର ଖାଇଥିଲେ ବୋଲିକରି ଆର ଜନ୍ମରେ ତାଙ୍କର କୂଳରେ ବଢିଥିଲେ।
ସ୍କୁଲ ମାନେ ଜନ୍ମ ନେଇ କରି କରି ବି ମତେ କ୍ଷୀର ଖୁଆଇଲେ।
ପ୍ରଭୁ ତମର କି ଲୀଳା ଗୋ।
ଇ ଦ୍ୱାପରରେ ଯଶୋଦା ହେଲେ ଗୋ, ଆମ୍ଭଙ୍କୁ କ୍ଷୀର ପାନ ଦେଲେ। ଦ୍ୱାପରରେ ଯଶୋଦା ହେଲେ ଗୋ, ଆମ୍ଭଙ୍କୁ କ୍ଷୀର ପାନ ଦେଲେ। ବନ୍ଧ୍ୟା ହୋଇଥିଲେ ପିତା ମାତା ହେଲେ, ପିତା ମାତା ହେଲେ। ଦ୍ୱାପରେ ଆମ୍ଭଙ୍କୁ ପାଇଲେ ଦେଖା, ରାଧା ମାଇ ଶୁଣ ମୋର କଥା, ମୂର୍ଖକୁ ନ ରୁଚେ ପୁରାଣ ଗୀତା ଗୋ, ରାଧା ମାଇ ଶୁଣ ମୋର କଥା।
ଶୁଣୁଛ ଲୋ ବାବୁ?
ମାଇ ଗୋ।
ପୂର୍ବ ଜନ୍ମରେ ତୋର ନନୀ କେ ଜନ୍ମ ନେଇଥିଲା ଜାଣିଛୁ? କେଚୁଆ ନି ରେ ବେଡ଼ି, ପଙ୍ଖା ଯେନ୍ତା ଭଡ଼ା ନେଇ ଯାଉଥିଲା ତାର ଅନ୍ୟ ଇ ଜନ୍ମନେ ତାର କଣ୍ଟା ନେ ଗୋଟେ ପଙ୍ଖା ଲଗେଇ ଦେଇଛି। ଯେହେତୁ ସକାଳେ କେତେବେଳେ ହେଲେ ଠିଆ ଉଠିଥିତା ବି ୟା ସେ ବାଞ୍ଜି ବୁଟା ଦୋକାନେ କଲେ ବି ବଁ ବଁ ବଜା ବାଜି।
ତ ମାଇ ଗୋ, ଏଇଟା କେନ୍ ପୁରାଣ ଅଛି ଜାଣିଛ?
କେନ୍ ପୁରାଣ?
ଗୋପାଲେ ଅଗାଲେ ପ୍ରମାଣ ରହିଛି ଗୋ ନାରୀ ରତନ। ଗୋପାଲେ ଅଗାଲେ ପ୍ରମାଣ ରହିଛି ଗୋ ନାରୀ ରତନ। ବଲେ ବିବିସର ଡଙ୍ଗର ପଡ଼ାର, ଡଙ୍ଗର ପଡ଼ାର। ଆଗ ନ ପଡ଼ି ପୁରାଣ ରଖିଛି ଗୀତା, ରାଧା ମାଇ ଶୁଣ ମୋର କଥା, ମୂର୍ଖ ନ ରୁଚେ ପୁରାଣ ଗୀତା ଗୋ, ରାଧା ମାଇ ଶୁଣ ମୋର କଥା।
ଭୁଲିବାକୁ ଯେତେ ଚାହିଁଲେ ବି ତୁମ କଥା ସେତେ ମୋର
ବାଘ ମାରୁ ଏ?
ବାଘ ମାରୁ ନେଇ, ମୁଇଁ ଦୁସରା ମାରୁ ରେ ବେଡ଼ି।
ଭଲ ପାଇଥିଲି ବୋଲି ପାରୁନାହିଁ ତତେ ଭୁଲି ସତେ ଲୋ।
ଭୁଲିବାକୁ ଯେତେ ଚାହିଁଲେ ବି ତୁମ କଥା ସେତେ ମୋର ମନେ ପଡୁଛି, ତୁମ କଥା ସେତେ ମୋର ମନେ ପଡୁଛି ମାଇ। ସଖା, ମାଇ ଘରେ ଆମେ ଭଞ୍ଜା ଆଇଲେ ବୋଲେ କମ ସେ କମ ଘରକେ ନେଇ ଦିତେ। ଦିଆ କେ ବଲସନ୍ ବାବୁ ଦିଆ, ଅ ଦିଆ କେ ବଲସନ୍ ଟାଇଟ୍ ଦିଆ।
ଯ ଯ ଯ, ତୁମେ ତୁମର ମା ଘରକେ ଯ।
ମାଇ ଗୋ। ନାଇଁ ନାଇଁ, ମୁଇଁ ବି ତମକୁ ଗୋଟେ କଥା ପଚରାମି।
ମତେ କାଣା ପଚରାବ?
ଇ ତମେ ଦୁଇ ଲୋକ ପଚରା ପୁଚରି ହବାର ଆମେ ଦୁହେଁ।
ଦେଖା ଦେଖି ହଉତା।
ହଁ ଗୋ ରାଧା ଗୋ ମୋର।
ହଁ।
ବୋଲିଗଲା ନା?
ଆମେ କେତେବେଳେ ତକ ସକାଳେ ଆସିକରି ଥିନୁ ଯେ ଆମେ ଜାଣିବୁ ନା ଗୋଡ଼ ହାତ ଆମର ଦୁଖି ଯାଇଛେ।
ମାଇ ଗୋ, ରାଧା ମାଇ ଗୋ, ମାଇ ଗୋ, କଥା ଏକ ହବନ ଏ ମୋର ଧନରେ, ମୋର ସୁନା ଗୋ, ମୋର ରାନୀ ରେ, କଥା ଏକ ହବନ।
ସତେ।
ପାନ ତ ପାନ ତ ପାନ ତ ମାଇ ଗୋ, ଦେଖ ତ ବଙ୍ଗାଲି ପାନ ରେ ଧନ, ଦେଖ ତ ବନାଲି ପାନ। ମାର ବିହା ଦିନେ କେବଳ ଶିଶୁ ଗୋ, କାହାର କେନ୍ତା ଜନମ ଗୋ ମାଇ, ବିବାହ କାଲେ କେନ୍ତା ଜନ୍ମ। ଇ କଥା ଦେବ ଗୋ ବୁଝାଇ, ଇତା ଦେବ ଗୋ ବୁଝାଇ ଗୋ ରାଧା ମାଇ, ଶୁଣିବେ ପଣ୍ଡିତ ଭାଇ। ଏ କଥା ଦେବ ଗୋ ବୁଝାଇ ଗୋ ରାଧା ମାଇ, ଶୁଣିବେ ପଣ୍ଡିତ ଭାଇ।
ତତେ ଲାଜ ନାଇଁ ଲାଗେ ରେ, ମୋହରା ଖାଇ କରି ମରବୁ ରେ।
ତୁଇ ମରବୁ ରେ।
କେନ୍ତା କେନ୍ତା?
ମାଇ ଗୋ, ଆଗ ମାଇ, ପାନ ତ ପାନ, ବଙ୍ଗଳା ପାନ, ମାର ବିବାହ ଦିନେ ପୁଅ ଜନ୍ମ।
କେ ପୁଅ ଜନମ?
କେନ୍ ପୁଅ ମାର ବିହା ଦିନେ ଜନ୍ମ ହେଇଥିଲା ଯେ ଇ କଥା ଟିକେ କହ।
ତମର ବାପା ମା ଦେବକୀ ବସୁଦେବ।
ଇ ଲୋକ ଯେ ଦେଶର ଲୋକ ବିହା ହେଇକରି ପିଲା ଛୁଆ ପାଉଛନ୍।
ଏଇଟା ବିହା ହେଲା ଦିନେ କେନ୍ତା ପିଲା?
ବିହା ହେଲା ଦିନେ କେନ୍ତା ପିଲା ଛୁଆ କିଏ ପାଇছে?
ସେ ଆମର ଓଡ଼ିଆ ଭାଷାନେ ପଦେ ଲେଖା ହଉଛେ ଗୋ, ବିହା ଘର ଦିନେ ବେଗୁନ ଗଛ ରୋପା, ଏନ୍ତି ବଲିଆ କଥା। ଯେ ପାନ ତ ପାନ ତ ପାନ, ବଙ୍ଗଳା ପାନ ଆର ମା ବିହା ଦିନେ ପିଲା ଜନ୍ମ।
ମାର ବିହା ଦିନେ ପିଲା ଜନ୍ମ, କେନ୍ ବିହା ଦିନେ ଜନ୍ମ ହେଇছে ଯେ କହ।
ଏ କଥା କୁହ।
ଗୋଟେ ପୁରାଣର କଥା।
ହଁ।
ତାହେଲେ ପିଲା ଭଗବାନ ସଙ୍ଗେ ଅଯଥା କଥା କହିବେ।
ମୁଇଁ ତ କେବେ ଅସତ କଥା କହେନି ଗୋ ମାଇ।
ବାଇଚାନ୍ସ ମୁଇଁ ପଦେ ପଦେ।
ମାର ବିହା ଦିନେ ପୁଅ ଜନ୍ମ ହେଇଛି।
ତାହେଲେ ତ ମାଇ
ଶୁଣ ଶୁଣ ସୁଜ୍ଞ ଜନ, ତୁମେ ଦେଇଣ ମନ।
ଦେଇଣ ମନ।
ଏ ରାମାୟଣ ରସ କଥା ତୁମେ କର ଶ୍ରବଣ। ଇଟା ତ୍ରେତୟା ଯୁଗର କଥା ଗୋଟେ। କେନ୍ତା ଭାବରେ ଜାଣିଛ? ଆଗ ମନ୍ଦର ଓଦର ବୋଲି ଦୁଇ ଋଷିଟି ଜାଣ।
ଋଷିଟି ଜାଣ।
ଆଗ ଗାଈ କ୍ଷୀର ଖାଇ ଦେଖ ସୁଖେ କଟଇ ଦିନ। ତ୍ରେତୟା ଯୁଗରେ ମନ୍ଦର ଏବଂ ଓଦର ବୋଲିକରି ଦୁଇ ଭାଇ।
ଦୁଇ ଭାଇ।
ଦୁଇଟା ଋଷି ଥିଲେ।
ଋଷି ଥିଲେ।
ସବୁଦିନ ଗାଈ କ୍ଷୀର ଖାଇକରି ସୁଖ ଶାନ୍ତିରେ ତାଙ୍କର ଜୀବନ ଯାପନ ହୋଇଥାଏ। ତ ଗାଈ ଯାହା ଘରେ ଗାଈ ପୋଷିଛନ୍, ଏ କଥା ଟିକେ ଧ୍ୟାନ ଦେବେ।
ଧ୍ୟାନ ଦେବେ।
ଗାଈ ରଖିଦେଲେ ନାଇଁ ହେବନି। ଯଦି ଆମେ ଗାଈଟେ ଦୁହୁମା, ଗୋରସ ଦୁହିମା କି ନାଇଁ?
ହଁ ହଁ ଦୁହିମା।
ବୋଲେ ସର୍ବପ୍ରଥମେ ବସୁମତୀକେ ଗୋଟେ ବନ୍ଧା ଦେମା।
ଦେବାର କଥା।
ଧର୍ମ ଦେବତାକେ ଗୋଟେ ବନ୍ଧା ଦେମା।
ଦେବାର କଥା।
କିନ୍ତୁ ସେଇ ଦୁଇ ଭାଇ କାହାକୁ ବି ଭଗବାନକୁ ବି ନି ମାନୁଥାଇ, ବସୁମତୀକୁ ନି ମାନୁଥାଇ କି ଧର୍ମ ଦେବତାକୁ ନି ମାନୁଥାଇ।
ନାଇଁ ମାନୁଥାଇ।
ଆଚ୍ଛା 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 ଆଚ୍ଛା।
ତ ସ୍ୱର୍ଗପୁରେ ଅନନ୍ତ ନାଗ ଏବଂ ରାଜା ଇନ୍ଦ୍ର ଚିନ୍ତା କଲେ, ଇମାନେ ତ କାହାକୁ ନି ମାନବେ, ଇମାନଙ୍କୁ ନିହାତି ଭାବରେ ମୃତ୍ୟୁଦଣ୍ଡ ଦେବାର କଥା।
କଥା ହେଲେ କେ ବୋଲି? ନେ ପଚରା ଭାଇ। ଦେବାର କଥା।
ଦେବାର କଥା।
ଯେନ୍ ଗାଈ କ୍ଷୀର ଦୁହି କରି ସେମାନେ ଖାଉଛନ୍, ଏଇ ଗାଈ କ୍ଷୀରରେ ବିଷ ମିଶେଇ ଦେମା ବୋଇଲେ।
ହଁ ହଁ
ଆଉ ତକ୍ଷକ ନାଗକେ ପଠାଲେ।
ଅନନ୍ତ ନାଗ ଏବଂ ଇନ୍ଦ୍ର ରାଜା, ଯେ ଅତି ଶୀଘ୍ର ଯାଇକରି ଋଷିଙ୍କର କ୍ଷୀରରେ ବିଷ ମିଶେଇ ଦିଅ ବୋଇଲେ।
ମନ୍ଦର ଉଦର। ହଁ ହଁ
ଯ ଯ ଯ।
ତ ଯେତେବେଳେ ସ୍ନାନ କରିବା ପାଇଁ ଯାଇଛନ୍ ଋଷିମୁନି ମାନେ,
ହଁ ହଁ,
ହଁ ହଁ,
ତକ୍ଷକ ନାଗ ଆସିକରି
ତାଙ୍କର ଗୁରସରେ
ତାଙ୍କର କ୍ଷୀରରେ ବିଷ ମିଶେଇ
ଆମର
ବିଷ ମିଶେଇ ଦେଇଛି।
ଦେଇଛି।
ଯେନ୍ତା ଏ ଗୋଡ଼ ନି ଅଛେ କେ ପୁତା।
ତ ଇ କଥା କିଏ ନେଇ ଜାଣି।
ହଁ ହଁ, କିଏ ଜାନବା?
ତାଙ୍କର ଆଶ୍ରମରେ ବାଲ୍ୟକାଳରେ ଛୁଆ ବେଲେ ଗୋଟେ ବେଙ୍ଗ ଛୁଆଟା ରହୁଥିଲା।
ବେଙ୍ଗ ଛୁଆଟା ଥିଲା।
ଆଗ ସେହି ସମୟରେ ମେଣ୍ଢକ ବୋଲି ସେ ବେଙ୍ଗ ଜାଣ,
ସେ ବେଙ୍ଗ ଜାଣ।
ସେ କ୍ଷୀରରେ ଡେଇଁ ତାର ଦେଖ ହେଲା ମରଣ। ତ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ଉଦ୍ଧାର ହେଉ।
ବେଙ୍ଗ ଦେଖିଥିଲା ଯେ କ୍ଷୀରରେ ବିଷ ମିଶି ତକ୍ଷକ ନାଗ, ଯଦି ଋଷିମୁନି ମାନେ ଯଦି କ୍ଷୀର ଖାଇବେ ବୋଲେ ନିହାତି ଭାବରେ ତାଙ୍କର ମୃତ୍ୟୁ ହେଇଯିବ।
ବିଷ ମିଶା ହେଇଥିଲା। ମୃତ୍ୟୁ ଅଛି,
ମୁଇଁ ଯଦି ଏଇ କଥା ଯଦି ଋଷିଙ୍କୁ ନେଇ କହିବି ବୋଲେ ମୋତେ ସବୁଠାରୁ ବଡ଼ ପାପ ଲାଗବା ବୋଇଲେ।
ମତେ ଲାଗ୍ବା
ଆଉ ସେ ଗରମ କ୍ଷୀରରେ ବେଙ୍ଗ ଡେଇଁ କରି ମୃତ୍ୟୁ ହେଇଯାଇଛି।
ନିଜେ
ମୃତ୍ୟୁ ହେଇଯାଇଛି।
ଏ ସେ ବେଙ୍ଗର କେତେ ବୁଦ୍ଧି।
ବୁଦ୍ଧି ଦେଖ। ତ ଯେତେବେଳେ ଦୁଇଟା ଋଷି ଆସିଲେ ଗାଧି ପାଧି କରି ଆଉ କ୍ଷୀର ଖାଇବୁ ବୋଲିକରି ବିଚାର କରୁଛନ୍, କ୍ଷୀର କାଣା ଖାଇବେ, ସେ ବେଙ୍ଗ ମୃତ୍ୟୁକେ ଦେଖିଲେ କ୍ରୋଧରେ ଜର ଜର ହେଇଗଲେ ଦୁଇ
ଗାଧି ପାଧି କରି ଆସୁଛନ୍, ବିଚାର କରୁଛନ୍। ହଁ ହଁ,
ଓଏ ଗୋ ଭୋକ ରେଶମି ପରେ ପୁତା।
ଭାଇ। ଯଦି ଆମର ଭଲ ପାଇଁ ଯଦି ତୁଇ ପଡ଼ିଛୁ ଆମର କ୍ଷୀରରେ ବୋଇଲେ ସୁନ୍ଦର କନ୍ୟା ରୂପରେ ଜନ୍ମ ହେବ, ଆଉ
ହଁ ହଁ ହଁ,
ଜନ୍ମ ହେବୁ,
ଯଦି ଆମର ଖରାପ ଚିନ୍ତା କରି ଯଦି ଆମର କ୍ଷୀରରେ ପଡ଼ିଛୁ, ସାତ ଜନ୍ମ ପର୍ଯ୍ୟନ୍ତ ତୁଇ ଠିକ ସେନ୍ତା ବେଙ୍ଗ ହେଇକରି।
ପଢିଛୁ।
ବେଙ୍ଗ ହେଇକରି ରହିବୁ।
ଭଲ କାମରେ ଲାଗି ପଡ଼ିଥିଲା।
ହଁ ହଁ ହଁ,
ଆଗ ସୁନ୍ଦର କନ୍ୟା ରୂପରେ ସେ ଦେଖ ଜନ୍ମ ହେଲା,
ଜନ୍ମ ହେଲା।
ବେଙ୍ଗବତୀ ବୋଲି ଦେଖ ସେହୁ ନାମ ପାଇଲା। ତ ଭଲ କାମରେ ଲାଗି ପଡ଼ିଥିଲା ବୋଲିକରି ବେଙ୍ଗରୁ ଜନ୍ମ ହେଲା ଗୋଟେ ଝିଅଟେ, ତାଙ୍କୁ ବେଙ୍ଗବତୀ ବୋଲିକରି ନାମ ଦେଇଥିଲେ।
ବେଙ୍ଗବତୀ ସୁନ୍ଦରୀ ଥିଲା।
ହଁ, ତ ଦିନେ କିଷ୍କିନ୍ଧାର ରାଜା କିଏ ଥିଲେ?
ରାଜା କିଏ ଥିଲେ?
ବାଲିବୀର।
ବାଲିବୀର।
ବାଲିବୀରଙ୍କୁ ବେଙ୍ଗବତୀ ଭଲ ପାଉଥାଏ।
ଭଲ ପାଉଥିଲେ।
ତ ବାଲିବୀରଙ୍କର ଯେତେବେଳେ ପ୍ରେମ ସମ୍ପର୍କ ବଢିଗଲା ବେଙ୍ଗବତୀ ଆଉ ବାଲିବୀର, 9 ମାସ ଧରିକରି ଗର୍ଭବତୀ ହେଇছে ବେଙ୍ଗବତୀ।
ହଁ ହଁ, ବେଙ୍ଗବତୀ।
ଏଇଟା କିଏ ହେଇଛେ?
ବେଙ୍ଗବତୀ ଯଦି ଗୋଟେ ଗାଁରେ ଯଦି ଜୁଆନ ଟୁକେଲ ଯେ ଗର୍ଭବତୀ ହେଲେ କେତେ କଥା କହି ପକାବେ,
ବେଙ୍ଗବତୀ
ଏ ବୁଆ ଲୋକ ହସା।
ତ ସେ ରାଜ୍ୟର ଲୋକ ସମସ୍ତେ ହସି ପକାଲେ।
ହଁ ହଁ,
ତ ତାଙ୍କର ବାପା
ଇ ଋଷିମୁନି।
ଋଷି, ଦୁଇଟା ଋଷି,
ହଁ ହଁ,
ତ କାହା ଅରସରୁ ତୁଇ ଗର୍ଭବତୀ ହେଇଛୁ?
ଏ ବେଙ୍ଗବତୀ ବେଟା
ତ ସବୁ ସତ୍ୟ କଥା କହିଲା ବେଙ୍ଗବତୀ।
କହିଦେଲି
ବାଲିବୀରକୁ ମୁଇଁ ଭଲ ପାଇছি, ତାଙ୍କର ଅରସରୁ ମୁଇଁ ଗର୍ଭବତୀ ହେଇଛି, ଅତି ଶୀଘ୍ର ବାଲିବୀରକୁ ଡକାଯାଉ।
ଗର୍ଭବତୀ ହେଇଛେ ବୋଇଲେ।
ଅତି ଶୀଘ୍ର।
ହଁ ହଁ,
ତ ବାଲିବୀର ଏବଂ ବେଙ୍ଗବତୀଙ୍କର ବିବାହଘରଟା ଫିକ୍ସ କରାଗଲା।
ହଁ, ବାବୁ ବାଲିବୀର ଆସିଗଲେ।
ତ ଯେତେବେଳେ ବାଲିବୀର ଏବଂ ବେଙ୍ଗବତୀର ବିବାହଘରଟା ଫିକ୍ସ ହେଇଛି, ସେଇ ସମୟରେ କାଣା ହେଇଛି?
ଫିକ୍ସ ହେଇଗଲା। କାଣା ହେଇଛେ?
ଆଗ ସେହି ସମୟରେ ରାବଣ ଦିଗ୍ଧ ଭ୍ରମଣ କାଲେ
ଭ୍ରମଣ କାଲେ।
ବେଙ୍ଗବତୀ ଠାରେ ଯାଇଣ ପ୍ରେମ ଭିକ୍ଷା ମାଗିଲେ। ରାବଣ ଗୋଟେ ମହାଜ୍ଞାନୀ ଲୋକ, କିନ୍ତୁ ପର ସ୍ତ୍ରୀ ପର ଯୁବତୀকে ଦେଖିଲେ ସେଇ ଟିକେ ସହି ନାଇଁ ପାରେ।
ମହାଜ୍ଞାନୀ ସହି ନି ପାରେ।
ବେଙ୍ଗବତୀର ରୂପ ଯୌବନକୁ ଦେଖିକରି ସହି ନାଇଁ ପାଇଲା ରାବଣ।
ହଁ ହଁ,
ଆଉ ବେଙ୍ଗବତୀକେ କହିଲା ଯେ ମତେ ପୀରତି ଦାନ କର।
ପ୍ରୀତି ଦାନ କର।
ଓ ମୁଇଁ ରାବଣ କହୁଛେ ଗୋ।
ତ ବେଙ୍ଗବତୀ କହେ କାହିଁ ବୋଲି କହିଲେ ଜାଣିଛ?
କାଁ ବୋଇଲେ?
ମୁଇଁ ତ ବାଲିବୀରକୁ ଭଲ ପାଏସି, ତାଙ୍କର ଅରସରୁ 9 ମାସ ଗର୍ଭବତୀ ହେଇଛେ, ଆଉ ତୁମେ ମତେ କାହିଁ ଯେ ଏନ୍ତା କଟୁବାକ୍ୟ କହୁଛ?
ହଁ ହଁ
ଇ କଥା ହେଇ ନାଇଁ ପାରେ।
ହେଇପାରେ।
ଯେତେବେଳେ ବେଙ୍ଗବତୀ ରାବଣକୁ ମନା କରିଛି, ସେହି ସମୟରେ କାଣା କଲା?
କାଣା
କଳେ ବଳେ କୌଶଳେ ମୁଇଁ ନିହାତି ଭାବରେ ବେଙ୍ଗବତୀ ସଙ୍ଗେ ପ୍ରେମ ଭିକ୍ଷା ମାଗବି।
ଆଜ ଆଜ ଆମର ବାଲି ସଙ୍ଗେ ବିହା ହେବା ଲାଗି ବିହା ଯୋଗ ବି ଦେଖାଲା।
ହଁ ହଁ,
ତ ଯେନ୍ ଦିନ ବାଲିବୀର ଏବଂ ବେଙ୍ଗବତୀର ବିବାହ ହେବାର ଥିଲା, ସେଇଦିନ କାଣା କଲେ ଜାଣିଛ?
ହେବାର ଥିଲା। କାଣା କଲେ?
ଆଗ ବାଲିଙ୍କ ରୂପକୁ ରାବଣ ଦେଖ ଧାରଣ କଲେ,
ଧାରଣ କଲେ।
ଆଗ ବେଙ୍ଗବତୀ ପୁରେ ଯାଇଣ ତକ୍ଷଣେ ସେ ମିଳିଲେ। କେତେ ସୁନ୍ଦର ଭାବରେ ବାଲିବୀର ବର ସାଜି କରି ବେଙ୍ଗବତୀକୁ ବିବାହ ହେବା ପାଇଁ ଆସିଛନ୍ତି।
ଆସୁଛନ୍
ଅଧା ବାଟରେ ସେମାନେ ନାଚି ନାଚି ଆସୁଥିଲେ।
ହଁ ହଁ,
ଆସୁଛନ୍,
ଇଆଡ଼େ ରାବଣ କାଣା କଲା?
କାଣା କଲା?
ବାଲିଙ୍କର ଅବତାର ଧାରଣ କରି କରି ବେଙ୍ଗବତୀ ପୁରକେ ଯାଇଛି।
ବରାତି ପାର୍ଟି ରେ ବରାତି ପାର୍ଟି, ଆରେ ପହଞ୍ଚି ଗଲୁ ନ କାହିଁ ବେଙ୍ଗବତୀ, କାହିଁ ଗଲ ବେଙ୍ଗବତୀ?
ଯାଇଛି।
ତ ଇଆଡ଼େ ବାଲି ନେଇ ଆବାର ଆଗରୁ ରାବଣ ବାଲିଙ୍କର ଅବତାର ଧାରଣ କରି କରି ବାଲିଙ୍କର ପୁରରେ ହାଜର।
ହଁ, ହଁ।
ତାପରେ ବାଲି ବୀର ବି ଆସିଛନ୍।
ହଁ, ହଁ।
ଦୁହେଁ ଏକା ଦିଶୁଛନ୍।
ହଁ, ହଁ।
ରାବଣ ବି ବାଲିଙ୍କର ଅବତାର ଧାରଣ କରିছে, ଇଆଡ଼େ ବାଲି ବି ବରାତି ପାର୍ଟି ଧରିକରି ଆସିଛେ।
ଅରିଜିନାଲ ବାଲି।
ତ ରାବଣ ବୋଲଛେ ବାଲିକେ ମୁଇଁ ନେବି।
ଏ ବେଙ୍ଗବତୀକେ।
ହଁ, ବେଙ୍ଗବତୀକେ।
ଏ ମୁଇଁ ଅରିଜିନାଲ ବାଲି।
ନାଇଁ, ନାଇଁ, ମୁଇଁ ନେବି।
ମୁଇଁ ନେଇ ପାରେ।
ଦୁଇ ଲୋକ ଘିଚା ଟଣା କରୁଛନ୍ ବେଙ୍ଗବତୀ।
ହଁ।
ଯେତେବେଳେ ଘିଚି ପକଉଛନ୍, ବେଙ୍ଗବତୀର ଶରୀରଟା ଦୁଇ ଭାଗ ହେଇକରି ଚିରି
ହଇ ଗୋ। ଚିରି ହେଇଗଲା।
ମହାବୀର, ମହାପ୍ରତାପୀ ରାବଣ, ବାଲିଙ୍କର ବି ବହୁତ ତାକତ। ହଁ, ତ ଯେତେବେଳେ ବେଙ୍ଗବତୀକେ ଘିଚା ଟଣା କରୁଛନ୍, ଦୁଇ ଫାଳ ହେଇକରି ବେଙ୍ଗବତୀ କନ୍ୟା ଚିରି
ଆଦି ଅଙ୍ଗଦ ହେଲା।
ଯେତେବେଳେ ଦୁଇ ଫାଳ ହେଇକରି ଚିରି ହେଇଯାଇଛେ,
ହଁ, ହଁ।
ବାଲିଙ୍କର ଅରସରୁ ତ ବେଙ୍ଗବତୀ ଗର୍ଭବତୀ 9 ମାସ ଥିଲେ।
ହଁ, ହଁ।
ଦୁଇ ଭାଗ ଚିରି ହେଇଯାଇଛି, ଗୋଟେ ଛୁଆ ଜନ୍ମ, ଦୁଇ ଅଙ୍ଗରେ ଗୋଟେ ଛୁଆ ଜନ୍ମ ହେଲା।
ଜନ୍ମ ହେଲା।
ଦୁଇ ଅଙ୍ଗରୁ ଜନ୍ମ ହେଲା ବୋଲିକରି ତାଙ୍କର ନାମ ଅଙ୍ଗଦ ଦିଆଯାଇଛି।
ହଁ, ହଁ।
ବୁଝିପାରୁଛ?
ଅଙ୍ଗଦ ଜନ୍ମ ହେଲା।
ପାନ ତ ପାନ, ବଙ୍ଗଳା ପାନ, ମାର ବିହା ଦିନେ ପୁଅ ଜନ୍ମ।
ଜନ୍ମ।
ଯେନ୍ ଦିନ ବାଲି ବୀରଙ୍କର ସଙ୍ଗେ ବେଙ୍ଗବତୀ ବିବାହ ସେଦିନ ଛୁଆ ଜନ୍ମ ହେଲା ଅଙ୍ଗଦ।
ବିବାହ କରବାର ଥିଲା,
ବୁଝିପାରୁଛ?
ହଁ, ହଁ।
ତ ଯେତେବେଳେ ଦୁଇ ଭାଗରେ ଚିରି ହେଇଯାଇଛେ ବେଙ୍ଗବତୀ, ବ୍ରହ୍ମା ଆସିକରି ଜୀବନ୍ୟାସ କଲେ।
ଜୀବନ୍ୟାସ କଲେ।
ଭାଗରୁ ଜନ୍ମ ହେଲେ ତାରା।
ତାରା।
ତାରାକୁ ବାଲିବୀର ପାଟରାଣୀ କଲେ। ଆଉ ଗୋଟେ ଭାଗରୁ ଜନ୍ମ ହେଲେ ମନ୍ଦୋଦରୀ, ମନ୍ଦୋଦରୀକୁ ରାବଣ ନେଇକରି ପାଟରାଣୀ ଏଇଟା ପାନ ତ ପାନ, ବଙ୍ଗଳା ପାନ, ମାର ବିହା ଦିନ ପୁଅ ଜନ୍ମ।
ହଁ, ହଁ।
ଯେନ୍ ଦିନ ମା ବିହା ହେବାର ଥିଲା ସେଦିନ ଅଙ୍ଗଦ ଜନ୍ମ ହେଇଥିଲେ। ଜାଣିଲ? ଆରେ ଏହିପରି ଜାଣ ଆଜ୍ଞା ପୁରାଣ ବିଧାନ।
ପୁରାଣ ବିଧାନ।
ରାମାୟଣର କଥା ତୁମେ କର ଶ୍ରବଣ। ଗୌଡ଼ ଜନ୍ମ। ହୟ ଗୋ ପିଲା।
ହଁ, ହଁ।
ତୁମେ ତ ନନ୍ଦ ରାଜା ଘରେ ଜନ୍ମ ହେଲା, ଗୌଡ଼ ଜାତି ଘରେ। ଜୟ ଯାଦବ, ଜୟ ମାଧବ।
ଜୟ ଯାଦବ ଜୟ ମାଧବ ଚାଲୁଛି।
ମତେ ତ ଏଡ଼େ ବଡ଼ କଥାଟେ ପଚାରିଦେଲ, ମାର ବିହା ଦିନେ ପୁଅ ଜନ୍ମ। ଏ ପିଲା।
ହଁ, ହଁ।
ତୁମେ ତ ପୁତନା ମାରିକରି ସ୍ତ୍ରୀ ହତ୍ୟା କଲ।
ହଁ, ହଁ।
ଷଣ୍ଢା ମାରିକରି ଗୋ ହତ୍ୟା କଲ।
ହଁ, ହଁ।
ଅନେକ ପାପ ତମର ଲାଗି ଲାଗିଥିଲା।
ନାଇଁ କରବା ମୁଇଁ ପାପ ଗୋ।
ପାପ ନାଇଁ କରବା ପରେ ଏଇ ପିଲା ଠାରୁ ଆଉ କିଏ ପାପି ଅଛି ଗୋ?
ଦେଖ ତ।
ଏ ମା, ଏଡା ବଡ ଓଜନ କେ ମୁଇଁ ବୋହି ପାରବି କା ପୁତା?
ତ ତୁମର ଯେତେବେଳେ ଯଦୁବଂଶ ବିନାଶ ହେଇଗଲା, ସବୁ ଯାଦବ ଲୋକ ମରିଗଲେ।
ହଁ, ହଁ। ମରିଗଲେ।
ପୁଣି ଥରେ ଏଇ ଯାଦବ ବଂଶ କେନ୍ତା କରି ସୃଷ୍ଟି ହେଲା, ହେ କଥା ଟିକେ ମତେ ବୁଝେଇକରି କହବ ଆମର ବାପା।
ଓ ଯାଦବ ବଂଶ, କୃଷ୍ଣଙ୍କର ତ ଯାଦବ ବଂଶ ଧ୍ୱଂସ ହେଇଗଲା।
ହଁ।
ଆର୍ କିଏ ଥିଲା ଯେ ଯାଦବ ଉତ୍ପତ୍ତି ହେଲେ?
ହଁ।
ଥିଲା ଯାଦବ ବଂଶ ହେଲା ତ ହେଲା, ତମେ ସେ କୌଣସି ଲୋକ ଖରାପ ନାଇଁ ଭାବ ଯେ ଗୌଡ଼ କୁଲେ ତ ଜନ୍ମ ହେଲା, ହେଲେ ତମର ଗୌଡ଼ କୁଲେ କେତେଟା ବଂଶ ଥିଲେ, କେତେଟା ଟାଇଟେଲ ବର୍ଗ କେତେଟା ଥିଲେ, ହେ କଥା।
ହଁ। ଆରେ ଇଟା କହିକରି ଉପହାର ନେବେ ଦିଦିଆ ବାପାଙ୍କର ତରଫ।
ଜିନିଷ ଗୋଟେ ଭାରତୀୟ ମୁଦ୍ରା ସେ ଖୁସି ନା ଦିଆ ହେଇଯାଇଛେ ତମକୁ।
ଯାଦବ ଲୋକ କେନ୍ତା କରି ପୁଣି ଥରେ ଜନ୍ମ ହେଲେ, କୃଷ୍ଣ ତ ମରି ଯାଇଥିଲେ, ସେ କଥା କହିବ। ତାପରେ ଯାହା ବି ଯିଏ ଶୁଣିଲା।
ନାଇଁ, ସେଟା ଛାଡ଼।
ମାଇ ଗୋ, ଶୁଣବ।
କହିବେ, କହିବେ ଯେ ଶୁଣବେ।
ତ ପହଲା ସପ୍ତ ଯଦୁବଂଶର କଥା ଶୁଣ। ଯଦୁବଂଶ ମାନେ ଗୌଡ଼ କୁଳ ମାନଙ୍କର ବଂଶର କଥା ଶୁଣ। ତାପରେ ଲାଷ୍ଟକେ ଯାଦବ ବଂଶ କେନ୍ତା କରି ବଞ୍ଚିଲେ। ସବୁ ବଂଶ ତ ଥିଲେ, ଖାଲି ଯାଦବ ବଂଶ କେନ୍ତା କରି ଲୁପ୍ତ ହେଲା ପରେ କିଏ ଥିଲେ ଯେ ସେ କଥା।
ଏଟା ହଇଲେ ଯେ କହିବ।
ଶୁଣ ଶୁଣ ରାଧା ମାଇ, ତୋ ପ୍ରଶ୍ନ ଉତ୍ତର